ଗତ ଗୁରୁବାର ଖୋର୍ଦ୍ଧା ଜିଲ୍ଲା ବୋଲଗଡ ବ୍ଲକ ଖଙ୍ଗୁରିଆ ପଞ୍ଚାୟତର ଇଚ୍ଛାପୁର ମଝିରେ ଥିବା ଡୁଙ୍ଗୁରି ମୁଣ୍ଡିଆର ଏକ ପରିତ୍ୟକ୍ତ ସ୍ଥାନରୁ ଏକ ମହିଳାଙ୍କ ମୃତଦେହ ଉଦ୍ଧାର କଲା ବୋଲଗଡ ପୋଲିସ। ଘଟଣା ସୂତ୍ରରୁ ଜଣାପଡ଼ିଛି ଯେ ଖଙ୍ଗୁରିଆ ପଞ୍ଚାୟତ ଇଚ୍ଛାପୁର ଗ୍ରାମର ବାହାଦୁର ଖାଁଙ୍କ ପୁଅ ଜବର ଖାଁ ମାଣିକପଡ଼ାର ସନା ଖାଁଙ୍କ ଝିଅ ରୋଜିଡା ବିବିକୁ ବିବାହ କରିଥିଲେ। ଉଭୟ ଦମ୍ପତି ଖଣ୍ଟପଡ଼ା ନିକଟସ୍ଥ ବୋରୁଗାଁରେ ଚିକେନ କାଉଣ୍ଟରଟିଏ କରି ବ୍ୟବସାୟ କରି ଚଳି ଆସୁଥିଲେ। ଗତକାଲି ଝିଅ ରୋଜିଡା ବିବିର ବାପଘରକୁ ଉଭୟ ବୁଲିବାକୁ ଆସି ସନ୍ଧ୍ୟାରେ ଶାଶୁଘରେ ପହଞ୍ଚିଥିଲେ। ପୂର୍ବରୁ ବହୁବାର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିବା ସହିତ ମାରପିଟ ମଧ୍ୟ ହୋଇଥିଲା। ହେଲେ କୌଣସି କାରଣରୁ ପାରିବାରିକ କଳହକୁ ନେଇ ଗତକାଲି ବିଳମ୍ବିତ ରାତିରେ ନିଜ ସ୍ୱାମୀ ହତ୍ୟା କରି ଫିଙ୍ଗି ଦେଇଥିବା ମା ତାହିରୁଣୀ ଖାଁ ଅଭିଯୋଗ କରିଛନ୍ତି। ଘଟଣା ଘଟିବା ସମୟରୁ ସ୍ୱାମୀ ଜବାହର ଫେରାର ଅଛନ୍ତି। ଘଟଣାସ୍ଥଳରେ ବୋଲଗଡ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି। ଏନେଇ ବୋଲଗଡ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଛି।
ଡ୍ରେସ୍ ତାର ପିନ୍ଧିବାକୁ, ଡ୍ରେସ୍ ବେଗରେ ପୁରେଇକି ତାକୁ ଦେଲି ପିନ୍ଧିବାକୁ। ମୁଁ କହିଲି ନେଇଯା ପିନ୍ଧିବୁ। ସେ ଗୋଟେ ବେଳକୁ ବାହାରିଲା। ସିଏ କୋଉଠି ଥିଲା ସାର୍ ଆମେ ଜାଣିନୁ। ସିଏ ଆଇଲା ତା ବୋରଙ୍ଗା କହିଲା ମୁଁ ଯିବି।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।